Hello guys, welcome to the part 2 of Ladakh Diaries. ଲେରେ ଆମେ ଆରାଉଣ୍ଡ 8:30ରେ ପହଞ୍ଚି ଯାଇଥିଲୁ ସକାଳେ। ଆମର ହୋଟେଲ ବଗେରା ସବୁ ପ୍ରି ବୁକ୍ ଥିଲା, ତ ଆମେ ୱେଟ୍ କରୁଥିଲୁ କେତେବେଳେ କ୍ୟାବ୍ ଆସିବ। ତାପରେ ଆମେ ଲଗେଜ୍ ବଗେରା ରଖିକି ଗାଡ଼ିରେ ଆମେ ବାହାରି ଯାଇଥିଲୁ, ହୋଟେଲ ଆଡ଼କୁ ଆମେ ବାହାରି ଯାଇଥିଲୁ। ଏଇଟା ଆମର ହୋଟେଲ ଥିଲା, ଆପଣ ଭ୍ୟୁ ଦେଖିପାରୁଥିବେ। ଆମେ ପହଞ୍ଚୁ ପହଞ୍ଚୁ ହିଁ ଆମକୁ ଗ୍ରୀନ୍ ଟି ଦେଇ ଦେଇଥିଲେ ସେମାନେ। ଆମେ କିଛି ଘଣ୍ଟା ରେଷ୍ଟ କଲା ପରେ ତାପରେ ଆମେ ଲଞ୍ଚ ପାଇଁ ଆସିଯାଇଥିଲୁ। ଲଞ୍ଚ ବି ବହୁତ ଟେଷ୍ଟି ଥିଲା। ଆପଣମାନେ ଯିଏ ବି ପ୍ଲାନ୍ କରୁଛନ୍ତି ଲଦାଖ ଆସିବା ପାଇଁ, ଏଇଟା ମାଇଣ୍ଡରେ ରଖିବେ କି ଫାର୍ଷ୍ଟ ଆମେ ଯେବେ ଲେରେ ଆପଣ ପହଞ୍ଚିବେ, ସେବେ ଫାର୍ଷ୍ଟ ଦିନଟା ଆପଣଙ୍କୁ ରେଷ୍ଟ, ପ୍ରପର୍ ରେଷ୍ଟ ଦରକାର। ଆପଣ ହୋଟେଲରେ ଆପଣଙ୍କର ଶୋଇବେ ଆଣ୍ଡ ଇଭିନିଂ ଆରାଉଣ୍ଡରେ ଆପଣ ଟିକେ ବୁଲି ପାରିବେ, ବଟ୍ ଆପଣଙ୍କୁ ପ୍ରପର୍ ରେଷ୍ଟ ଦରକାର, because ନହେଲେ ଆପଣ ଆକ୍ଲେମେଟାଇଜ୍ ହେଇପାରିବେନି ସେ ଜାଗା ପାଇଁ। ଆମେ ଟିକେ ରେଷ୍ଟ କରିକି ତାପରେ ଆମେ ସନ୍ଧ୍ୟା ଆରାଉଣ୍ଡ 4ଟାରେ ଆମେ ବାହାରି ଯାଇଥିଲୁ ଲେ ମାର୍କେଟ ପାଇଁ, ଯେଉଁଟାକି ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ।